ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆସନ୍ତୁ ଶୁଣିବା ଏକ ଗଳ୍ପ, କଥା ଦେଇ କଥା ହୁଡ଼ିବୁ ନାହିଁ। ଗଳ୍ପ, କଥା ଦେଇ କଥା ହୁଡ଼ିବୁ ନାହିଁ। ହାତୀ ଦେବି ଘୋଡ଼ା ଦେବି ମୋ ପେହେଙ୍କାଳି ବାଜ, କଥାଟା ପିଲାଦିନୁ ମୁଁ ଶୁଣି ଆସିଥିଲି। ସେଇବେଳେ ଆମ୍ବ ଟାକୁଆରୁ ଚୋପା ଛଡ଼ାଇ ତା କୋଇଲି ଭିତରେ ଥିବା କଅଁଳ ବୀଜପତ୍ରକୁ ତେର୍ଛା ଘଷିଲେ ଏହି ଦ୍ୱିବୀଜପତ୍ରୀ ଆମ୍ବ ଟାକୁଆର ଦୁଇ ଫାଳ ସନ୍ଧିରେ ଏକ ଫାଙ୍କ ସୃଷ୍ଟି ହୁଏ। ଫାଙ୍କ ଭିତରେ କଅଁଳ ଚାକୁଣ୍ଡା ପତ୍ରକୁ ଯତ୍ନରେ ରଖି ଫୁଙ୍କିଲେ ଶବ୍ଦ ବାହାରେ। ତାକୁ କୋଇଲି ବାଜା କୁହାଯାଏ। ପିଲାଦିନରୁ ଅଜ୍ଞାନ ମୁଣ୍ଡରେ ପୂର୍ବ ପିଢ଼ିରୁ ଗଡ଼ି ଆସିଥିବା ଧାରଣା ଥାଏ ଯେ ତାକୁ କିଛି ଯାଚିଲେ ବାଜା ଠିକରେ ବାଜିବ। ତେଣୁ ହାତୀ ଦେବି, ଘୋଡ଼ା ଦେବି, ମୋ ପେହେଙ୍କାଳି ବାଜ କହି କହି ଆମେ ଘଷୁ। ବାଜା ବାଜେ। ବାଜି ସାରିଲେ ହାତୀ ବା ଘୋଡ଼ା ଦେବା କଥାଟା ପୂରାପୂରି ଭୁଲିଯାଉ। ପ୍ରକୃତରେ ବାଜାଟେ ବା ହାତୀ ଘୋଡ଼ା କ'ଣ ନିଅନ୍ତା ଯେ ଆମେ ଦିଅନ୍ତୁ? କିନ୍ତୁ ଏ କଥାର ଭିତର ଅର୍ଥ ଅନୁଶୀଳନ କରିବାର ବୟସ ଓ ସୁଯୋଗ ମୋତେ ମିଳିଥିଲା କଲେଜରେ ପଢ଼ିବାର ଅବ୍ୟବହିତ ପୂର୍ବରୁ। ସେତେବେଳେ ମୁଁ ବୁଝିଥିଲି କେତେ ଭାଣ୍ଡାମି ଲୁଚି ରହିଛି ଏ କଥା ପଦକରେ। ବୁଝିଥିଲି, କହିବା ଅର୍ଥ ନିଜେ ଅଙ୍ଗେ ନିଭେଇଥିଲି, ଦେବା ଲୋକ ଭାବରେ ନୁହେଁ, ନେବା ଲୋକର ଉତ୍ତରାଧିକାରୀ ଭାବରେ। ସେଇଦିନ କେତେ ଗଭୀର ଦୁଃଖରେ ମୁଁ ଯେ ମର୍ମାହତ ହୋଇଥିଲି, ତାହା ଅନୁଭବୀ ହିଁ କେବଳ ବୁଝିପାରିବ। ମୁଁ ତ ପାତ୍ରର ଉତ୍ତରାଧିକାରୀ, କିନ୍ତୁ ଯେ ପାତ୍ର ସେ କେତେ ପରିମାଣରେ ଯେ ଦୁଃଖରେ ଘାରି ହୋଇଥିବ, ତାହା କଳ୍ପନା କରିବା ସହଜ ନୁହେଁ। ମୁଁ ଯେଉଁ କଥା ବର୍ତ୍ତମାନ କହୁଛି, ସେ ଆଜକୁ 60 ବର୍ଷ, 60-70 ବର୍ଷ ତଳର କଥା। ମୋ ନନା ଅର୍ଥାତ୍ ବାପା ଦଶପଲ୍ଲା ପଲ୍ଲୀ ଅଞ୍ଚଳରେ ଜଣେ ଗରିବ ବ୍ରାହ୍ମଣ। ଜମିବାଡ଼ିରୁ ଯାହା ଆୟ କୌଣସି ମତେ 3-4 ମାସ ଚଳିଯାଏ। ବାକି 8 ମାସ ଚାରି ପ୍ରାଣୀ କୁଟୁମ୍ବକୁ ଚଳାଇବା ପାଇଁ କୌଳିକ ବୃତ୍ତି ଭିକ୍ଷାକୁ ଆଦରି ନେଇଥିଲେ। କିନ୍ତୁ ନିଜ ଅଞ୍ଚଳରେ ନୁହେଁ, ସୁଦୂର ବଲାଙ୍ଗୀର, ସମ୍ବଲପୁର, ଅନୁଗୋଳ, ଆଠମଲ୍ଲିକ ଅଞ୍ଚଳକୁ ଚାଲି ଆସୁଥିଲେ। ଏ ଅଞ୍ଚଳର ଲୋକମାନଙ୍କର ବ୍ରାହ୍ମଣ ଜାତି ପ୍ରତି ବେଶ ଖାତିର ଥିଲା। ପୁଣି ଲୋକମାନଙ୍କର ଦାନ ଧର୍ମ ପ୍ରତି ଆଗ୍ରହ ଥିଲା। ତେଣୁ ଯାହା ଭିକ୍ଷାରୁ ମିଳେ ବର୍ଷଟା ଚଳିଯାଏ। ଏହି ଧାରାରେ ଦିନ ପରେ ମାସ, ମାସ ପରେ ବର୍ଷ ବିତିଯାଏ। ଥରେ ନନା ସୋନପୁର ଅଞ୍ଚଳକୁ ବୁଲି ଯାଇଥାନ୍ତି। ମୋ ନନାଙ୍କର ଜଣେ ସମସାମୟିକ ହୃଦୟବାନ ଚଷା ଜାତିର ଲୋକ ପ୍ରସ୍ତାବ ଦେଲେ, "ନନା, ଆମର ଇଲାକାରେ ରହିଯାଉନ୍। ତୁମେ ଯଦି ରାଜି, ମୁଇଁ ତୁମକୁ ଜାଗା ଦେମି, ଘର କରି ରହିବ। ଆମର ଇ ଇଲାକାଥି ବ୍ରାହ୍ମଣ ବହୁତ ଅଭାବ। ପୂଜା ହୋମ ଯଜ୍ଞ ବାହାପୁଆଣି କରବାକେ ଲୁକେ ହଇରାଣ ହଉଛନ୍। ଇନେ ରହିଲେ ମାଗି ଯାଚି ପୁରୋହିତି କରି ବେଶ ଆରାମ ଥି ରହିତ।" ପ୍ରସ୍ତାବଟା ମୋ ନନାଙ୍କ ମନକୁ ପାଇଲା। ସତକୁ ସତ ତହିଁ ଆର ବର୍ଷ ନନା ଆସି ସୋନପୁରରେ ଘର କରି ରହିଲେ ଯେ ରହିଗଲେ। ରହିଲେ ଯେ ରହିଗଲେ, କହିବାର ଅର୍ଥ ତାଙ୍କର ମନରେ ଦଶପଲ୍ଲା ମାଟିକୁ ଫେରିଯିବାର ଆଶା ଭରପୁର ଥିଲା। ଭାବିଥିଲେ ଭବିଷ୍ୟତରେ ପିଲାଛୁଆ ପାରିଲେ ଦଶପଲ୍ଲା ଭଳି ଶିକ୍ଷା, ସଭ୍ୟତା, ସଂସ୍କୃତିପୂର୍ଣ୍ଣ ମାଟିକୁ ସେ ପୁଣି ଫେରିଯିବେ। ନିଜର ବଂଶ, କୁଟୁମ୍ବ, ଜାତି, ସମାଜକୁ ଛାଡ଼ି ସୋନପୁର ଭଳି ଆଦିବାସୀ ବହୁଳ ଜଙ୍ଗଲ ଅଞ୍ଚଳରେ କ'ଣ ଦିହକ ରହିବେ? ମୋ ନନାଙ୍କ ସେତେବେଳକୁ ପୁଅ ଦୁଇ ଓ ଝିଅଟିଏ ହୋଇଥାଏ। ପୁଅ, ଝିଅ, ପୁଅ। ସନ୍ତାନ ହିସାବରେ ମୋର ସ୍ଥାନ ତୃତୀୟ। ସେତେବେଳକୁ ମୁଁ ବର୍ଷକର ହୋଇଥାଏ। ଏହି ସୋନପୁରରେ ଅବଶ୍ୟ ପୁଣି ଝିଅ, ପୁଅ, ଝିଅ ଏମିତି ତିନି ଜଣ ହୋଇଗଲେ। ମୋ ଅଜା ଅର୍ଥାତ୍ ମାଆର ବାପାଙ୍କର ପାଞ୍ଚ ଝିଅ, କେବଳ ପୁଅ ନଥିଲେ। ଅବିବାହିତ ଥିବାବେଳେ ଝିଅମାନଙ୍କ ସହ ଚୁକ୍ତି ହୋଇଥିଲା ଯେ ଯାହାର ପ୍ରଥମେ ପୁଅ ହେବ ସେ ମୋତେ ଦେବ, ମୁଁ ପୋଷ୍ୟପୁତ୍ର କରି ପାଳିବି। ମୋ ନନାଙ୍କର ଆଗେ ପୁଅ ହେଲା, ଅର୍ଥାତ୍ ମୋ ବଡ଼ ଭାଇ ପୋଷ୍ୟପୁତ୍ର ହୋଇ ଅଜା ଘରେ ରହିଲେ। ସୁବାସ ଶତପଥୀରୁ ବୈଦିକ କ୍ରିୟାକର୍ମ ଓ ଘଣ୍ଟ, ଶଙ୍ଖ, ଢୋଲ, ମହୁରୀ, ଭୋଜିଭାତ ଭିତରେ ସେ ସୁବାସ ହୋତା ପାଲଟିଗଲେ। ବସୁଦେବ ଦେବକୀ ସୋନପୁରର ଅଭାବୀ କାରାଗାରରେ ତ କୃଷ୍ଣ ନନ୍ଦଗୃହ ଦଶପଲ୍ଲାରେ। ସେତେବେଳେ ଅବଶ୍ୟ ମଥୁରାରୁ ଗୋପପୁର ମଝିରେ ଏକମାତ୍ର ନଦୀ ହିଁ ପ୍ରତିବନ୍ଧକ ଥିଲା। ଏଠି କିନ୍ତୁ ପ୍ରତିବନ୍ଧକ ସାଜିଲା 12 ନଈ 13 ପାହାଡ଼। ତଥାପି ସ୍କୁଲ ଛୁଟି ହେଲେ ଭାଇନା ସୋନପୁର ପଳାଇ ଆସନ୍ତି ଓ ଏଇଠି ହିଁ ଛୁଟି କଟାଇ ଦିଅନ୍ତି। ରକ୍ତର ଆକର୍ଷଣ କ'ଣ ଏଡ଼ି ହୁଏ? ବୁଢ଼ା ବଡ଼ କୃପଣ। ପୁଅ କରି ସିନା ପାଳିଲେ, ପାଠ ପଢ଼ାଇବାକୁ କିନ୍ତୁ ନାରାଜ। ଗାଁ ପ୍ରାଇମେରୀ ସ୍କୁଲର ପାଠ ସରିବା ପରେ ଚୁପ୍ ରହିଲେ। ଭାଇନା କିନ୍ତୁ ପାଠ ପଢ଼ିବାକୁ ଜିଗର କଲେ। ବୁଢ଼ା କୌଣସି ପ୍ରକାରରେ ରାଜି ହେଲେ ନାହିଁ। ତେଣୁ ଭାଇନା ନନାଙ୍କ ପାଖରେ ଅଝଟ କଲେ। ନନା ତାଙ୍କ ଶ୍ୱଶୁରଙ୍କୁ ନିଷ୍ପତ୍ତି ଶୁଣାଇଦେଲେ ଯେ ତାଙ୍କ ଦଶପଲ୍ଲାସ୍ଥ ଘର ଭଡ଼ାରୁ ଯାହା ମିଳିବ ତାହା ପୁଅର ପାଠପଢ଼ାରେ ଖର୍ଚ୍ଚ ହେବ।
ତାହା ହିଁ ହେଲା। ପାଖ ଗାଁ ସ୍କୁଲରେ ଘରୁ ଶାଗ ପଖାଳ ଖାଇ ଭାଇନା ଷଷ୍ଠରୁ ଏକାଦଶ ଯାଏଁ ପଢ଼ିଲେ। ଭଲରେ ବି ମାଟ୍ରିକ ପାସ୍ କଲେ। ବୁଢ଼ା ଆଉ ଉପରକୁ ପଢ଼ାଇବାକୁ ନାରାଜ। ଅତଏବ ଆଉ ପଢ଼ିବା ଇଚ୍ଛାକୁ ମନରେ ମାରି ଏଥର ଚାକିରି ଖୋଜିବାରେ ମନ ଦେଲେ। ଆଜିକୁ 40-50 ବର୍ଷ ପୂର୍ବେ ଆଜିକାଲି ଭଳି ଚାକିରି ଏତେ ଦୁଷ୍ପ୍ରାପ୍ୟ ନଥିଲା। କୋଟା ସିଷ୍ଟମ୍ ତ ଆଦୌ ନଥିଲା। ପ୍ରକୃତ ଯୋଗ୍ୟତାକୁ ଆଧାର କରି ଚାକିରି ଦିଆଯାଉଥିଲା। ତଥାପି ଯାହାର ଉପର ସ୍ତରରେ ଚିହ୍ନା ପରିଚୟ ଥିଲେ, ତା ପାଇଁ ବିଶେଷ କଷ୍ଟ ପଡ଼ୁନଥିଲା। ଚାକିରି କରିବାକୁ ମାନସିକ ଭାବରେ ପ୍ରସ୍ତୁତ ହେଉ ନ ହେଉଣୁ ଘରେ ବୁଢ଼ୀ ଆଈ ଆଖି ବୁଜିଦେଲା। ବର୍ତ୍ତମାନ ଘରେ ବୁଢ଼ା ଅଜା ଓ ଭାଇନା, କେବଳ ପୁରୁଷ ଦୁଇ ଜଣ। ଘର କାମ, ରନ୍ଧାବଢ଼ା, ଖିଆପିଆ ହେବ କେମିତି? ଘର ଚଳିବ କେମିତି? ବୁଢ଼ାର ଜିଦ୍ ପୁଅକୁ ବାହା କରିଦେବ। ପୁଅର ଜିଦ୍ ଚାକିରି ବାକିରି କରି ରୋଜଗାରକ୍ଷମ ନ ହେବା ପର୍ଯ୍ୟନ୍ତ ବାହାଘରର ପ୍ରଶ୍ନ ଉଠୁନି। ବାପ ପୁଅ ଭିତରେ ଚାଲିଲା ବାକଯୁଦ୍ଧ। ସାନ ଭାଇଙ୍କ ବୁଝାଇବା, ମାମଲତକାରିଆଙ୍କ ଭଦ୍ରଲୋକ, ଏମିତି ଅନେକ ଘଣ୍ଟା ଚକଟା ହେବା ପରେ ଶେଷକୁ ବୁଢ଼ାର କଥା ରହିଲା। ତ୍ରିପକ୍ଷୀ ଶ୍ରାଦ୍ଧ କରି ସେ ବର୍ଷ ଆଷାଢ଼ ମାସରେ ବାହା କରିଦେଲେ। ଏଣେ ଆମ ପରିବାର ବଢ଼ିଲା। 4 ଜଣରୁ 7 ଜଣ ହେଲୁ। ବଡ଼ ପରିବାରକୁ ଚଳାଇବାକୁ ନନାଙ୍କୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଥିଲା। ଜମି ବୋଲି ଗୋବେ ନାହିଁ। ମାଗି ଆଣିଲା ଡିହ ପରିସ୍ରା କରିବାକୁ ବି ଜାଗା ନାହିଁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭିତରେ କେଳା ସାହସ କରି ସଂସାର ତରୀକୁ ବାହିବା କଥା। ଢୋକେ ପିଇ ଦଣ୍ଡେ ଜିଇଁବା ନ୍ୟାୟ। ନନା ଭିକାରୀ ସତ, କିନ୍ତୁ ତାଙ୍କର ଗୋଟିଏ ବଡ଼ ମୌଳିକ ବିଶେଷତ୍ୱ ଥିଲା ଯେ ସେ ଭିକ୍ଷା ମାଗିବା ବେଳେ ସମସ୍ତଙ୍କ ଘରକୁ ଯାଆନ୍ତିନି। ଭାବ, ଭକ୍ତି, ଆଦର ଥିବା ପରିବାରକୁ ଯାଆନ୍ତି। ମୁଁ ବି ନିଜେ କେତେଥର ତାଙ୍କ ସଙ୍ଗରେ ଯାଇଛି। ଆଶ୍ଚର୍ଯ୍ୟ ହୁଏ, ଭିକାରୀ ହେଲେ ମଧ୍ୟ ନନାଙ୍କର ଇଜ୍ଜତ ସମ୍ମାନ କିଛି କମ୍ ନୁହେଁ। ତାଙ୍କରି ମଧ୍ୟସ୍ଥତାରେ 10-15 ଝିଅ ବିବାହ ହେଇଛନ୍ତି। ଅନେକ ପରିବାର ଗୁରୁ ଧରିଛନ୍ତି। ମିତା ମୈତ୍ର, ସୟା ସଙ୍ଗାତ ସମ୍ପର୍କ ସବୁଆଡ଼େ। ପ୍ରାୟ ପ୍ରତ୍ୟେକ ଗାଁରେ ଘରେ ଦି ଘର ବାଧ୍ୟ କରି ଜଳଖିଆ ଖାଇବାକୁ ଦିଅନ୍ତି। କେଉଁଠି କେଉଁଠି ବା ସଞ୍ଚା ଦିଅନ୍ତି ତାଙ୍କରି ଘରେ ରୋଷେଇ କରି ଖାଇବାକୁ। ଆଉ ବଡ଼ କଥା ହେଲା, ଏହି ପରିବାର ଗୁଡ଼ିକ ଗ୍ରାମର ତଥା ଅଞ୍ଚଳର ଧନ, ମାନ, ଶିକ୍ଷା, ସଭ୍ୟତା, ଚାକିରି ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠିତ ଥିଲେ। ମୁଁ ତ ସେଦିନ ବେଶୀ ଆଶ୍ଚର୍ଯ୍ୟ ହୋଇଥିଲି ଯେ ଆମ ଘରଠାରୁ 10-12 କିଲୋମିଟର ଦୂରରେ ଥିବା ଜଣେ ଗଉନ୍ତିଆ ଘରର ମୁରବୀ ଓ ତାଙ୍କ ସ୍ତ୍ରୀ ଆମ ବାପ ପୁଅଙ୍କୁ ଜଳଖିଆ ଖାଇବାକୁ ଦେଇ ପାଖରେ ଜଗି ବସିଲେ। ଖାଇବା ସରି ଆସିଲା ବେଳେ ଗଉନ୍ତିଆଙ୍କ ସ୍ତ୍ରୀ ମୋ ଆଡ଼କୁ ଚାହିଁ କହିଲେ, "ଓ ସାନ ନନା, ସବୁ ସାରିଦିଅ ନା, ଆମ ପାଇଁ ପ୍ରସାଦ ଟିକେ ଛାଡ଼ିଦିଅ।" ଏଥିରେ ମୁଁ ନନାଙ୍କର ସମ୍ମାନ, ମର୍ଯ୍ୟାଦା, ଖାତିର ଯେ କେତେ ଉଚ୍ଚରେ ତାହା ଅନୁଭବ କରିଥିଲି। ତାଙ୍କ ଘରୁ ଫେରିଲା ବେଳେ ବାଟରେ ନନା ମୋତେ ସୂଚନା ଦେଲେ ଯେ ଆମେ ଯାହା ଘରେ ଖାଇଲୁ ସେ ହେଉଛନ୍ତି ଜଣେ DFO, ବନ ବିଭାଗର ସର୍ବୋଚ୍ଚ କର୍ମଚାରୀ। ନନା ବଡ଼ ସଚ୍ଚୋଟ, ନିର୍ଲୋଭ, ମେଳାପି ଓ ମଧୁରଭାଷୀ ଥିଲେ। ପୁରୋହିତ କଲେ ମୂଲ୍ୟ ମାଗନ୍ତିନି। ଯଜମାନ ଖୁସିରେ ଯାହା ଦେଲେ ବି ଗ୍ରହଣ କରନ୍ତି। ବାହାଘର କରିବାକୁ ବି ନିଜ ପୁରୋହିତ ଠାରୁ ଧୋକା ଖାଇ ଲୋକେ ରାତି ଅଧରେ ନନାଙ୍କୁ ଡାକି ଆସନ୍ତି। ନିଦରୁ ଉଠିଯାଇ ବାହାଘର କଲେ ବି ସେ ମୂଲଚାଲ କରନ୍ତି ନାହିଁ। ନନାଙ୍କର ଏତେ ସବୁ ଜନପ୍ରିୟତା ଆମ ସଂସାର ଚଳିବାରେ ବହୁତ ସାହାଯ୍ୟ କରେ। ଏମିତି ମାଗି ଯାଚି ଦୟା ଦାକ୍ଷିଣ୍ୟରେ ଘରଠାରୁ 20 କିଲୋମିଟର ଦୂରରେ ହାଇସ୍କୁଲ ହଷ୍ଟେଲ ଖର୍ଚ୍ଚ ବୁଝି ସେ ମୋତେ ମାଟ୍ରିକ ପର୍ଯ୍ୟନ୍ତ ପଢ଼ାଇଲେ। ମୁଁ ବି ଘର ଅବସ୍ଥା ବୁଝି ମନ ଦେଇ ପାଠ ପଢ଼େ। ନନାଙ୍କ କାନ୍ଧରୁ ଭିକ୍ଷା ଝୁଲି ଖସାଇବାକୁ ପ୍ରତିଦିନ ପ୍ରତିଜ୍ଞା କରେ। ବୋଉ ଯେ ମୁଠିଏ ଭାତ ଆଉ କଂସାଏ ତୋରାଣି ପିଇ ମୋ ହଷ୍ଟେଲ ଦେୟ ଚାଉଳ ଦେବାକୁ ଅର୍ଦ୍ଧାହାର ତପସ୍ୟା କରୁଛି, ଏ କଥା ମୋର ସବୁବେଳେ ମନରେ ଥାଏ। ବହି ଖୋଲିଲେ ବହିର ପୃଷ୍ଠା ଗୁଡ଼ିକରେ ନନା ବୋଉର ପାଣ୍ଡୁର ବିଷଣ୍ଣ ମୁହଁ ଆଖି ଆଗରେ ଝଲସିଯାଏ। ଲୁହରେ ପୃଷ୍ଠା ତିନ୍ତେ, ମୁଣ୍ଡରେ ପାଠ ରହିଯାଏ। ମୁଁ ଭଲରେ ମାଟ୍ରିକ ପାସ୍ କଲି। ସେ ବର୍ଷ ମୁଁ ଅଷ୍ଟମ ଶେଷ କରି ଗ୍ରୀଷ୍ମ ଛୁଟିରେ ଘରେ ଥାଏ। ପଡ଼ୋଶୀ ତଥା ଆମକୁ ଡିହ ଦେଇଥିବା ଟିକେଇ ସାହୁ ମୋତେ ପାଖକୁ ଡାକିଲେ। ମୋତେ କୌଣସି ଉପକ୍ରମ ନ ଦେଇ ସିଧାସଳଖ ଆରମ୍ଭ କଲେ, "ଆରେ ପ୍ରକାଶ, ତୁମର ଦଶପଲାନେ କେତେ ଜାଗା ଅଛି କହ ତ?" "ମାତ୍ର 1 ଏକର," ମୁଁ ବିସ୍ମୟ ଭରା କଣ୍ଠରେ ଉତ୍ତର ଦେଲି। ମୋ ବିସ୍ମୟ ଭାବକୁ ଭାଙ୍ଗିବା ପାଇଁ ସେ ବୁଝାଇବା ଭଙ୍ଗୀରେ କହିଲେ, "ତୁ ଛାନିଆ ହେସୁ କାଏଁ ଯେ? ମୁଇଁ ତମର ସୁବିଧା କଥାଟା କହେମି ବୋଲି ଭାବୁଛେଁ। ଛାନିଆ ନାଇଁ ହ ତ?" "ହଁ, କୁହ।" ମୁଁ ସ୍ଥିର ହେଲି। "ତମର ଜେଗା ତକ ବିକିଲେ କେତେ ଟଙ୍କା ହେବା?" "ମୁଁ ତ ଜାଗା ଦେଖିନି, ଶୁଣିଛି ତା ନାଁ କୁଆଡ଼େ ପାଟମୁଣ୍ଡା। ନାଁରୁ ଅନୁମାନ କରୁଛି ଭଲ ଜମି। ଗୁଣ୍ଠ 400-500 ହେବ।" "ବାସ୍ ବାସ୍, ଦଶପଲାନୁ ଜମି ତକ ବିକିଲେ 12-14 ହଜାର ଟଙ୍କା ହେବା। ସେ ଟଙ୍କାରେ ଇଆଡ଼େ ଜାଗାଟେ ଘିନ। ଦେଖବ, ଜହ ଜମି ହେବା, ଚାଷବାସ କରି ଆରାମରେ ରହିବ। ତୋର ନନା ଏତେ ଦୁଃଖ ପାଉଥିବା କାଏଁ ବୋ? ତୁଇ ତ ବଡ଼ା ହେଲୁନ୍, ତୁ କହିଲେ ତୋର କଥା ରହବା।" ମୋ ନନାଙ୍କୁ କହିଲଣି ଏ କଥା? ମୁଁ ପ୍ରଶ୍ନ କଲି।
କହିଛେ ବୋ, ସିଏ ତ ଖାଲି ମୁଣ୍ଡ ଟୁଙ୍ଗୁରେଇଲେ, କିଛି ନାଇଁ କହିଲେ। ତୋର ବୋଉକୁ ବି କହିଛେ। ଠିକ୍ ଅଛି, ମୁଁ ଘରେ କଥା ପକେଇବି। ସେଇଦିନ ସନ୍ଧ୍ୟାରେ ନନା ବୋଉଙ୍କ ଆଗରେ କଥାଟା ପକେଇଲି। ନନାଙ୍କୁ କହିଲି, କଷ୍ଟ ଉଠାଇବାକୁ ପଡ଼ୁଛି, ଏମିତି କଲେ କିନ୍ତୁ ସହଜ ହୋଇଯିବ। ହଳିଆ ମୂଲିଆ ନେଇ ଚାଷ କରିବା ମାଗି ବୁଲିବା ଠାରୁ ବେଶୀ କଷ୍ଟ ନୁହେଁ। ମାଗିବା ଏକ ହୀନ କାମ। ଏଥର ମାଗିବା ଛାଡ଼ି ଚାଷବାସ କରି ବଞ୍ଚିବା। ନନା କୁନ୍ଥୁ କୁନ୍ଥୁ ହେଲେ। ବୋଉର ଆଖିରୁ ମଧ୍ୟ ଦଶପଲ୍ଲାର ମୋହ ତୁଟି ନଥିବାର ଲକ୍ଷ୍ୟ କଲି। ଶେଷରେ ସେମାନଙ୍କୁ ମନେଇବାକୁ ମୁଁ ଶପଥ କରି କହିଲି, ତୁମେ ଦଶପଲ୍ଲା ମାଟି ବିକ, ଏଠାରେ ଜାଗାବାଡ଼ି କିଣ, ଚାଷ କରି ସମ୍ମାନରେ ବଞ୍ଚିବା। ମୋର ପଢ଼ା ସରିଲେ ଚାକିରି ବାକିରି କଲେ କଥା ଦେଉଛି, ଦଶପଲ୍ଲାକୁ ମୁଁ ତୁମକୁ ଫେରେଇ ନେବି। ତୁ ପରା କହୁ ବୋଉ, ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ? ସତକୁ ସତ ନନା ବୋଉଙ୍କ ପାଦ ଛୁଇଁ ଶପଥ କଲି। ମୋ କଥା ଉପରେ ଭରସା ରଖି ସେମାନେ ଦଶପଲ୍ଲା ମାଟି ବିକି ଏଠାରେ କିଣିବାକୁ ସମ୍ମତ ହେଲେ। କଥା ଛିଡ଼ିଲା, ଏଇ 2-4 ଦିନରେ ସୁବିଧା ଦେଖି ନନା ଦଶପଲ୍ଲା ଯିବେ। ଆମର ଦଶପଲ୍ଲାରେ ନିଜ ଘର ଓ ମୋ ଅଜା ଘର ଭିତରେ ଦୂରତା ମାତ୍ର 3 କିଲୋମିଟର। ବସ୍ରୁ ଓହ୍ଲାଇ ନନା ପ୍ରଥମେ ନିଜ ଗାଁକୁ ଗଲେ। ଗାଁରେ 2-4 ଜାଗାରେ ନିଜର ଭାବବିଶ୍ୱାସୀ ଲୋକଙ୍କ ପାଖରେ ଘର ଡିହକୁ ଛାଡ଼ି ଅନ୍ୟ ସମସ୍ତ ଜମି ବିକ୍ରି କରିବାକୁ କହିଲେ ଓ ଗ୍ରାହକ ବୁଝିଦେବାକୁ ଅନୁରୋଧ କଲେ। ଗାଁରେ ଲୋକଙ୍କ କାନରେ ଖବର ଛାଡ଼ିଦେଇ ସଞ୍ଜ ବେଳକୁ ଅଜାଙ୍କ ଘରକୁ ଆସିଲେ। ବାପ ପୁଅର ଭେଟ, ସେ ପୁଣି ଅନେକ ଦିନ ପରେ। ଅନ୍ୟକୁ ଦାନ କରି ଦେଇଥିବା ଔରସଜାତ ବଡ଼ ପୁଅ ଗଲା ବର୍ଷ ବାହା ହେଇଛି। ସ୍ୱାସ୍ଥ୍ୟ ବଡ଼ ଦୁର୍ବଳ, ଦେଖି ହେଉନି। ଉଛୁଳି ପଡ଼ିଲେ ବାପା। କିରେ, ତୋ ଦେହ ଏମିତି କ'ଣ ଦିଶୁଛି? ବୋହୂ ଆସି ପାଣି ଢାଳ ଦେଇ ମୁଣ୍ଡିଆ ମାରିଲା। ଆଗେ ଗୋଡ଼ ହାତ ଧୋଇ ହୋଇ ସୁସ୍ଥ ହୁଅ ନନା, କହିବି ତ ସବୁ କହିବି। ନନା ଗୋଡ଼ ହାତ ଧୋଇ ହୋଇ ଚା ପିଇଲେ। ଅଞ୍ଚଳର ହାଲଚାଲ ପୁଅକୁ ପଚାରି ବୁଝିଲେ। ନିଜ ଅଞ୍ଚଳ ପ୍ରାୟ ସମସ୍ତଙ୍କୁ ଜାଣନ୍ତି। ଏମିତି ତ ଦିନେ ସମସ୍ତଙ୍କ ଭଲମନ୍ଦରେ ଭାଗ ନେଉଥିଲେ। ସମସ୍ତଙ୍କ ଖବର ବୁଝିବାରେ ଆଗ୍ରହ ବା ନ ରହନ୍ତା କେମିତି? ସାମ୍ନା ଦାଣ୍ଡରେ ଚାଲିଛି ଭାଗବତ ପାଠ। ବ୍ରାହ୍ମଣ ଗାଁ ଭାଗବତ ଟୁଙ୍ଗିରେ ନିତିଦିନ ଭାଗବତ, ରାମାୟଣ, ମହାଭାରତ, ହରିବଂଶ ପାଠ ହୁଏ। ସେଠି ବସିଲେ, ଶୁଣିଲେ। ପାଠ ଶେଷ ହେବା ପରେ ଗାଁର 4-6 ଜଣଙ୍କ ସହ ଦୁଃଖ ସୁଖ ହୋଇ ଘରକୁ ଫେରିଲେ। ଶ୍ୱଶୁର କୁଆଡ଼େ ବାହାରକୁ ଯାଇଥିଲେ, ଭେଟ ହୋଇନଥିଲା। ଶ୍ୱଶୁରଙ୍କୁ ପ୍ରଣାମ କଲେ। ଭଲମନ୍ଦର ପ୍ରାରମ୍ଭିକ ସମ୍ଭାଷଣ ପର୍ବ ସରିଲା। ଭାଇନା ନନାକୁ ନେଇ ତା କୋଠରୀରେ ବସାଇଲେ। ଆଉ କପ୍ଟିଏ ଚା ସ୍ତ୍ରୀକୁ ବରାଦ ଦେଇ ନନାଙ୍କ ଗୋଡ଼ ତଳେ ବସିଲେ। ଖଟ ଉପରେ ଜାଗା ଥିଲେ ମଧ୍ୟ ନନା ଯେତେ କହିଲେ ବି ସେ ଉପରକୁ ଆସିଲେ ନାହିଁ। ତଳେ ବସି କଥା ଆରମ୍ଭ କଲେ। ନନା, ପୋଷ୍ୟପୁତ୍ର କରି ମୋତେ ତୁମ ପାଖରୁ ଆଣିଲେ ସିନା, ପାଠ ପଢ଼ାଉ ନଥିଲେ। ତୁମେ ଏ ଭିତରେ ମୁଣ୍ଡ ଖଟେଇଲ ବୋଲି ତୁମର ଘର ଭଡ଼ା ପଇସାରେ ମାଟ୍ରିକ ଯାଏଁ ପଢ଼ିଲି। ବର୍ତ୍ତମାନ କେଉଁଠି ଇଣ୍ଟରଭ୍ୟୁଟେ ଦେବା ପାଇଁ ପଇସା ମାଗିଲେ ଦେଉନାହାନ୍ତି। ମୁଁ କ'ଣ କରିବି କହିଲ? ବେକାର ହୋଇ ବସି ରହିଲି। ଏପଟେ ପୁଣି ଜିଦ୍ କରି ବାହା କରିଦେଲେ। ମୁଁ ଏବେ କେଉଁ କୂଳରେ ହେବି? ସିଧାସଳଖ ଭାଇନା କଥା ଆରମ୍ଭ କଲେ। ଇଣ୍ଟରଭ୍ୟୁ କିଛି ଦେଇନୁ? ନନା ଗମ୍ଭୀର ହୋଇ ପଚାରିଲେ। ନା, ପଇସାଟେ ଦେଲେ ସିନା ଘରୁ ବାହାରିବି। ଆଚ୍ଛା, ତୁମେ ଏଠିକି କେତେବେଳୁ ଆସିଲଣି କି? ମୁଁ ଡିହଗାଁ ଯାଇଥିଲି। ବାଟରେ ଫେରିଲା ବେଳେ ମଧ୍ୟଖଣ୍ଡରେ ଶୁଣିଲି ତୁମେ କୁଆଡ଼େ ଏଠା ସବୁତକ ଜମି ବିକିବ ବୋଲି ଆସିଛ। ହଁ, ଏଠି ଜମି ରଖି ଆଉ କ'ଣ କରିବି କହିଲୁ? ଭାବୁଛି ସୋନପୁରରେ ଜମିବାଡ଼ି କିଣି ରହିଯିବି। ଭାଇନା ଅସହିଷ୍ଣୁ ହୋଇ ପଡ଼ୁଥିଲେ। ଲାଗୁଥିଲା ସେ ଯେପରି ଏମିତି କଥା ଗ୍ରହଣ କରିବାକୁ ନାରାଜ। କାନ୍ଦୁଣୁ ମାନ୍ଦୁଣୁ ହୋଇ କହିଲେ, ନାଇଁ ମ ନନା, ତମେ ସେମିତି କରନା। ତୁମେ ଦଶପଲ୍ଲା କ'ଣ ଫେରିପାରିବ ନାହିଁ ବୋଲି ଭାବୁଛ? ଆଉ କେମିତି ଫେରିବି କିରେ? ପ୍ରକାଶ କେବେ ମାଟ୍ରିକ ପାସ୍ କରିବ, ପାଠ ପଢ଼ି ଚାକିରି କରିବ, ମୁଁ ଫେରିବି? ଏ ଆକାଶ କଇଁଆ ଚିଲିକା ମାଛ କଥା ଛାଡ଼। ନା ନା, ତମେ ଫେରିବ। ମୁଁ ତମ ଫେରିବା ପାଇଁ ସୁବିଧା କରିବି। ଭାଇନା ମୁହଁରେ ଦୃଢ଼ୋକ୍ତି। କେମିତିରେ? ନନାଙ୍କ ଆଖିରେ ନୈରାଶ୍ୟର ଅନ୍ଧକାର ମଧ୍ୟରେ ସତେ ଯେମିତି ଛୋଟ ଏକ ଦିହୁଡ଼ି ଜଳି ଉଠିଲା। ଦେଖ ନନା, ସେଥିପାଇଁ କିନ୍ତୁ ତମକୁ ଗୋଟିଏ କାମ କରିବାକୁ ପଡ଼ିବ। କ'ଣ କହୁନୁ, ଯଦି ମୋ ଦ୍ୱାରା ହୋଇପାରିବ? ହବ ନନା, ମୁଁ ଜାଣିଛି ତମର ବହୁତ ବଡ଼ ବଡ଼ ଲୋକ ଚିହ୍ନା ପରିଚିତ। କେତେଜଣ ବଡ଼ ଅଫିସରଙ୍କ ସହିତ ତୁମର ଭାବ ସ୍ନେହର ସମ୍ପର୍କ ଅଛି। ଯଦି ସେମାନଙ୍କୁ କହି ମୋ ପାଇଁ ଚାକିରିଟିଏ ଯୋଗାଡ଼ କରିଦିଅନ୍ତ, ତେବେ ତୁମ ଦଶପଲ୍ଲା ଫେରିବା ବାଟ ପରିଷ୍କାର ହୋଇଯାଆନ୍ତା। ତା ପୁଣି କେମିତି, ମୋତେ ବୁଝେଇ ଦେ। ଶୁଣ, ଚାକିରି ହେଲେ ମୁଁ ବାହାରକୁ ଯିବି। ଆମର ଏଠି ଜମି ଜଣେ ଭାଗୁଆରୀ ଚାଷ କରୁଛି। ମୁଁ ବାହାର ଲୋକଙ୍କୁ ଭାଗ ଦେବିନି, ତମକୁ ଦେବି। ମଧ୍ୟଖଣ୍ଡ ଆଉ ଭୋଳାହାଣ୍ଡି କେତେ ବାଟ ଯେ? ମାତ୍ର 1 କିଲୋମିଟର ବ୍ୟବଧାନ। ତୁମେ ଏଇ ଉଭୟ ଜମି ଚାଷ କଲେ ଆରାମରେ ଚଳିଯିବ। ହେଲେ ହଳ ବଳଦ କୁଆଡ଼ୁ ଆଣିବି?
ପୁଣି ମୋର ଏଠି ରୋଜଗାର କ'ଣ ଯେ କୋଠିଆ ରଖି ଚାଷ କରିବି? ଆଶା ନିରାଶାର ଦୁଛକି ଭିତରେ ଥାଇ ଗୁଣୁଗୁଣୁ ହୋଇ ପ୍ରଶ୍ନ କଲେ ନନା। ୟା ନା ଗୋଟେ କଥା, ମୁଁ ହଳ କିଣିଦେବି, କୋଠିଆ ବେତନଟା ମୁଁ ଦେଇଦେଲେ କ'ଣ ହେବନି? କାହାକୁ ସାହାଯ୍ୟ କରିବି କି? ନିଜ ନନାଙ୍କୁ ତ, କେଉଁ ପର ହେଇଛ କି? ଉତ୍ତରରେ ନନା ସନ୍ତୁଷ୍ଟ ହେଲେ। ଜମି ବିକିବା ନୋହିଲା। ଫେରିଆସି ବୋଉକୁ ବଡ଼ ଖୁସିରେ କହିଲେ। ମନରେ ମଉଳି ଆସିଥିବା ଦଶପଲ୍ଲା ଫେରିଯିବାର ନିଶାଟା ପୁଣି ତେଜି ଉଠିଲା। ସତକୁ ସତ ପାଖ ଗାଁ ଡିଏଫ୍ଓ ଗୌନ୍ତିଆଙ୍କୁ ନିଜର ଦୁଃଖ ବଖାଣି ଚାକିରିଟିଏ କରେଇଦେବାକୁ ଅନୁରୋଧ କଲେ। ଭକ୍ତିପରାୟଣ ଡିଏଫ୍ଓ ବା କଥା କାଟନ୍ତେ କେମିତି? ତାଙ୍କ ହାତରେ ତ ଚାକିରି। ଖୁବ୍ ଶୀଘ୍ର ଫୁଲବାଣୀ ଅଞ୍ଚଳରେ ତାଙ୍କୁ ଜଙ୍ଗଲ ବିଭାଗର ଫରେଷ୍ଟର ଚାକିରିଟିଏ ମିଳିଗଲା। ମୋର ବେଶ ମନେ ଅଛି, ସେତେବେଳର ମୋ ନନା ବୋଉଙ୍କର ଆନନ୍ଦ ଦେଖେ କିଏ? ଆକାଶର ଚାନ୍ଦ ଯେମିତି ସେ ତୋଳି ପକାଇଛନ୍ତି। ନିଜର ଜନ୍ମମାଟିକୁ ସେ ଫେରିଯିବେ, ଯେଉଁଠି ସେ ପିଲାରୁ ବଡ଼ ହୋଇଛନ୍ତି। କୈଶୋରର ଚପଳତା, ଯୌବନର ଉଦ୍ଦାମତାର ଉତ୍ତାଳ ସଙ୍ଗୀତରେ ଜୀବନ ଯେଉଁଠି ଉଛୁଳି ପଡ଼ୁଥିଲା ସେଇ ମାଟି, ବଂଶ କୁଟୁମ୍ବ ବନ୍ଧୁ ବାନ୍ଧବରେ ଯେଉଁଠି ହଜି ଯାଉଥିଲା ଦିନଗୁଡ଼ିକ ସେଇ ମାଟି, ମାଟି ନିଜର ପ୍ରିୟ ଜନ୍ମଭୂମି। ଆଃ! ଆନିଗଡ଼ରେ ଭାଇନା ଜାନୁଆରୀ ମାସରେ ଚାକିରିରେ ଜଏନ୍ କଲେ। ଅଗଷ୍ଟ ବା ଶ୍ରାବଣ ଆଡ଼କୁ ପରିବାରକୁ ପାଖକୁ ନେଇ ଆସିଲେ। ପରିବାର କହିଲେ ଭାଇନା, ଭାଉଜ ଆଉ ଅଜା। ଏ ଖବର ନନା କହିବା ପରେ ମୁଁ ନନାଙ୍କୁ ପଚାରିଲି, ଜମିବାଡ଼ି ପୁଣି କାହାକୁ ଭାଗୁଆ ଦେଲେ ଯେ? ନନା କହିଲେ, ଜମି ତ ସବୁ ଭାଗବନ୍ଧକରେ ପଡ଼ିଛି, ମୁକୁଳିଲେ ସିନା ଆମ କଥା ଚିନ୍ତା କରିବ। ଦରମା ଟଙ୍କାରେ ଜମିବାଡ଼ି ମୁକୁଳଉ ମୁକୁଳଉ ବର୍ଷେ 2 ବର୍ଷ ଲାଗିବ ବୋଲି ତ କହୁଛି। ବୋଉ ଦିନମାନ ଓଲଟା ଗଣିବା ଆରମ୍ଭ କଲା। 2 ବର୍ଷ ଗଲା। ଦିନେ ବୋଉ ନନାଙ୍କୁ କହିଲା, ପୁଅକୁ ପଚାରୁନ ଜମି ମୁକୁଳିଲାଣି କି ନାହିଁ। ନନା ଚିଠି ଲେଖିଲେ, ଜମିବାଡ଼ି ମୁକୁଳେଇଲୁଣି ନା ନାହିଁ? ତୋ ବୋଉ ପଚାରୁଥିଲା, ଆମ କଥା କ'ଣ ବୁଝୁଛୁ? 20-25 ଦିନ ପରେ ଭାଇନା ପଟୁ ଉତ୍ତର ଆସିଲା, ଜମି ମୁକୁଳେଇ ସାରିଛି, ହେଲେ ଭାବୁଛି ଢିପ ଟାଙ୍ଗରା ଜମି ତ ଟିକେ ଖୋଳାଖୋଳି କରିଦେଲେ ପାଣି ରହିବ, ଭଲ ଫଳିବ, ଆଉ ବର୍ଷେ 2 ବର୍ଷ ଅପେକ୍ଷା କର। ଆଶା ହିଁ ବୈତରଣୀ। ସତ କଥା ତ, ପୁଅ ଆମ ଭଲ ପାଇଁ କେତେ ଚିନ୍ତା କରୁଛି ସତରେ। ଜମି ଥାଳି ଭଳି କରିଦେଲେ ପାଣି ସମାନରେ ରହିବ, ବେଶୀ ଫଳିବ, ଆଉ ବେଶୀ ଅମଳ ପାଇଲେ ଆମକୁ ବର୍ଷଯାକ ଅଣ୍ଟିବ। ନନା ବୋଉ ଦୁଃଖ ସୁଖ ହେଲେ। ପୁଣି 2 ବର୍ଷ ବିତିଲା। ସେ ବର୍ଷ ଗ୍ରୀଷ୍ମ ଛୁଟିରେ ଆମେ ସମସ୍ତେ ଭାଇନାର କ୍ୱାର୍ଟରକୁ ଚାରିଛକ ଗଲୁ। ସେତେବେଳକୁ ଭାଇନାର ପୁଅଟିଏ ଝିଅଟିଏ। ଦିନେ ସଞ୍ଜବେଳେ ସମସ୍ତେ ଏକାଠି ବସିଥାଉ। ଭାଇନାର ଛୋଟ ପିଲା ଦୁଇଟିକୁ ଖେଳୁ ଖେଳୁ ବୋଉ କଥା ଛଳରେ କହି ପକାଇଲା, ହଁ ରେ ପିଲେ, ଆମେ ତ ଜଙ୍ଗଲରେ ରହିଲୁ, ତୋ ବାପା ଆମକୁ କେବେ ଆଲୁଅକୁ ଆଣୁଛି ଆମେ ଚାତକ ଭଳି ଚାହିଁ ବସିଛୁ। କଥାର ଭିତର ମଞ୍ଜି ଭାଇନା ଠିକ୍ ବୁଝିଲେ। କହିଲେ, ବୋଉ, ବର୍ତ୍ତମାନ ଏ ପରିବାର ଯେମିତି ବଢ଼ିଛି, ଏ ଦାଉ ସମ୍ଭାଳିବା ମୁସ୍କିଲ ହୋଇପଡ଼ୁଛି। ଏମାନଙ୍କ ମୁହଁରୁ ବଳିଲେ ସିନା। ଏବେ ଖାଲି ହଳଟେ ବଳଦ କିଣିବା ଆଉ କୋଠିଆକୁ ମୂଲ ଦେବା ପାଇଁ ପ୍ରସ୍ତୁତ ହେବା କଥା। ଦୀର୍ଘ ନିଶ୍ୱାସ ଛାଡ଼ି ନନା କହିଲେ, ହଉ, ତୁ କ'ଣ କରୁଛୁ କର। ବୋଉ କହିଲା, ଦଶପଲ୍ଲାରେ ରହିଲେ ତୋ ନନା ରାମଲୀଳା ଦେଖିବେ ବୋଲି ତଉଲ ହୋଇ ବସିଲେଣି। ଭାଇନା ହସିଲେ, ଛୋଟିଆ ଉତ୍ତର ହଉ କହି ଚୁପ୍ ରହିଲେ। ବର୍ଷେ ଗଲା, 2 ବର୍ଷ ଗଲା। ତୃତୀୟ ବର୍ଷର ମଇ ମାସରେ ଆମେ ସମସ୍ତେ ଅଗଣାରେ ବସିଥାଉ। ମୁଁ ନନାଙ୍କୁ କହିଲି, ନନା, ଭାଇନା ଏ ବର୍ଷ ବି ଆମକୁ ଦଶପଲ୍ଲା ନେବାର ନାଁ ଧରିଲେନି। ତମେ କ'ଣ ଭାବୁଛ ସେ ଆମ କଥା ଚିନ୍ତା କରୁଛନ୍ତି? ଯେଉଁ ବୋହୂ ତ ଆଣିଛ, ଭୁଲରେ ଭଗବାନ ତାକୁ ସ୍ତ୍ରୀ କରିଦେଇଛନ୍ତି। ତାଙ୍କ ପାଲରେ ପଡ଼ି ତମ ପୁଅ ଆଉ ପୁଅ ହୋଇ ରହିନି, ପୁରାପୁରି ଭାଉଜର ହୋଇସାରିଛନ୍ତି। କେବେ କଥା ଦେଇଥିଲେ? ଏବେ ତ ତାଙ୍କ ସଂସାର ତାଙ୍କୁ ଅସମ୍ଭାଳ, ଆମ କଥା ବୁଝିବାକୁ ତାଙ୍କୁ ବେଳ କାହିଁ? ଏ ଆଶା ତମର ମିଛ ନନା। ତମେ ଏବେ ଦଶପଲା ଜମି ବିକ୍ରି କରି ଏଠି କିଣିବାକୁ ଚିନ୍ତା କର। ବୋଉ ମୋ କଥା ଶୁଣି ଚୁପ୍ ରହିଲା। ନନା ଖାଲି ମୁଣ୍ଡ ଟୁଙ୍ଗାରିଲେ, ମୁଣ୍ଡ କୁଣ୍ଡାଇଲେ। ନିଜର ବଡ଼ ପୁଅ ଯେ କଥା ଦେଇ କଥା ରଖିପାରୁନାହିଁ, ଏ କଥା ସେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ମୋ କଥାର ଜବାବ ଦେବାକୁ ତାଙ୍କ ମୁହଁରେ ଭାଷା ନଥିଲା। ସେ କିନ୍ତୁ ଆଜି ଚୁପ୍, ମୁଁ କିନ୍ତୁ ଆଜି ଚୁପ୍ ରହିଲି ନାହିଁ। କାରଣ ବର୍ତ୍ତମାନ ବଡ଼ ପୁଅ ମୁଁ, ଘରର ଉତ୍ତରଦାୟିତ୍ୱ ମୋ ଉପରେ ନ୍ୟସ୍ତ। ଘରର ହାନି ଲାଭରେ ମୁଁ ଯଦି ମୁଣ୍ଡ ପୂରେଇବି ନାହିଁ, ତେବେ ମୋତେ ହିଁ ଭୋଗିବାକୁ ପଡ଼ିବ। ଏ ଭିତରେ ମୁଁ ଆଏ ପର୍ଯ୍ୟନ୍ତ ପଢ଼ିଲିଣି। ମୋତେ ପାଠ ପଢ଼ାଇବାକୁ ନନାଙ୍କୁ ଯେ କେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି, ଏ କଥା ମୁଁ ହାଡ଼େ ହାଡ଼େ ଅନୁଭବ କରୁଥିଲି। ତେଣୁ ଦଶପଲା ଜମି ବିକି ଏଠାରେ କିଣିବା ପାଇଁ ମୁଁ ଜିଦ୍ ଧରି ବସିଲି। ଶେଷକୁ ମୋ କଥା ରହିଲା। ସେଇଦିନଠୁ ଆମେ ଆମ ଦୁଃଖ ସୁଖରେ ଚଳିଲୁ। ଆଗେ ନନା ମୋ ବଡ଼ ପୁଅ ବଡ଼ ପୁଅ ହେଉଥିଲେ।
କିନ୍ତୁ ଏହା ପରଠାରୁ ତାଙ୍କ ମୁହଁରେ ବଡ଼ ପୁଅର ବଡ଼ପଣ ଗାଇବା ଆଉ ହେଲା ନାହିଁ। ବେଳେବେଳେ ମୁଁ ଲକ୍ଷ୍ୟ କରେ, ବୋଉ ବାଡ଼ିଆଡ଼କୁ ଯାଇ ଆମମାନଙ୍କୁ ଲୁଚି ଲୁଚି କାନ୍ଦୁଥିଲା। ପଚାରିଲେ କଥାଟା ବାଆରେଇ ଦେଉଥିଲା। ଥରେ ମୁଁ ଜିଦ୍ ଧରିଲି, ରାଣ ନିୟମ ପକାଇ ସତ କଥାଟା ଜାଣିବାକୁ ଚାହିଁଲି। ଆମ ଦଶପଲା କଥା, ସୁବାସ କଥା ମନେ ପଡ଼ିଲା ତ? କହି କଥାଟା ଏଡ଼େଇ ଦେଇ ଘର ଭିତରକୁ ଚାଲିଗଲା। ଭଉଣୀମାନଙ୍କ ଠାରୁ ଶୁଣୁଥିଲି, ବୋଉ କୁଆଡ଼େ ସେ କଥା ମନେ ପକାଇ ବହୁତ କାନ୍ଦେ। ଶୋଇଲା ବେଳେ ସେଜରେ ଶୋଇ ରହିବି, ସେ କାନ୍ଦୁଥିବା ସମୟରେ କେତେଥର ମୋ ପିଠି ଭଉଣୀ ପାଖରେ ଧରା ପଡ଼ିଯାଇଥିଲା। ମୋ ଚାକିରି କରିବାର 5 ବର୍ଷରେ ସେ ଆରପୁରକୁ ଚାଲିଗଲା। ମୁଁ ଦେଇଥିବା କଥା ତା ଜୀବଦ୍ଦଶାରେ ରଖିପାରିଲି ନାହିଁ। ମୋ ମନରେ କିନ୍ତୁ ବଡ଼ ଅଫସୋସ ରହିଗଲା। ମୋ କଥା ପୂରଣ କରିବାକୁ ପ୍ରାଣପଣେ ଲାଗିପଡ଼ିଲି। ବୋଉ ଯିବାର 4 ବର୍ଷରେ ଦଶପଲାରେ ଘରଡିହ କିଣିଲି। ଜମିର କବଲା କାଗଜ ଆଣି ନନାଙ୍କ ଗୋଡ଼ ତଳେ ରଖି ମୁଣ୍ଡିଆ ମାରିଲି। ନନା ପଚାରିଲେ, ଏ କ'ଣ? ମୁଁ ହସି ହସି ସଂକ୍ଷିପ୍ତ ଉତ୍ତର ଦେଲି, ଦଶପଲା ଘରଡିହର କବଲା କାଗଜ ନନା। ନନା ବୀତସ୍ପୃହ ହୋଇ ସେଥୁଆ ହସ ହସି କହିଲେ, ସେ ଆଉ କ'ଣ ହେବରେ? ମୋ ଶପଥ ମୁଁ ଆଜି ପୂରଣ କରିଛି ନନା। ମୁଁ ତୁମକୁ କଥା ଦେଇଥିଲି ନା, ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ। ମୁଁ ଆଜି ତୁମର ସେ ସ୍ୱପ୍ନ ପୂରଣ କରିଛି। ନନା କାନ୍ଦିଲେ। କାହିଁକି କାନ୍ଦୁଛ ନନା? ଏଥିରେ ତ ତୁମେ ହସିବା କଥା। ନନା ଆଉ କୋହ ସମ୍ଭାଳି ପାରିଲେ ନାହିଁ, ଭୋ ଭୋ ହୋଇ କାନ୍ଦି ପକାଇଲେ। ସେ ଆଶା, ସେ ଫେରିବା ସୁଖ, ସେ ସପନ ଆଉ ଆଜି ନାହିଁରେ ପ୍ରକାଶ। ସପନ ଭାଙ୍ଗି ଯାଇଛି, ଏଇଠି ହିଁ ରହିଯିବା। ନନାଙ୍କ ହୃଦୟର ଯନ୍ତ୍ରଣା ମୁଁ ଠିକ୍ ବୁଝିପାରିଲି। ଯାହା ସହିତ ସେ ପୁଣି ଦଶପଲା ଫେରିଯାଇ ପୁଣି ତାଙ୍କର ମଧୁର ଅତୀତର ସ୍ୱପ୍ନମାନଙ୍କୁ ମନେ ପକାଇବାକୁ ଆଶାର ତାଜ ଗଢ଼ୁଥିଲେ, ସେ ତ ଆଉ ପାଖରେ ନାହିଁ। ନିଜର ସୁଖ ଦୁଃଖର ସାଥୀକୁ ସୋନପୁରରେ ହଜାଇ ଦେଇ ସେ ଆଉ ଏକା ଫେରିଯିବାକୁ ଚାହିଁଲେ ନାହିଁ। ତାଙ୍କ ହୃଦୟରେ ଦୁଃଖର ଛାଇ ମଧ୍ୟ ମୁଁ ଲଦିବାକୁ ଚାହିଁଲି ନାହିଁ। ସୋନପୁରରେ ରହିଲୁ, ଆଉ ଦଶପଲା ଫେରିଲୁ ନାହିଁ। ନନା ଶେଷ ଜୀବନ ଆମ ସହିତ ସୁଖରେ ରହିଲେ। 86 ବର୍ଷରେ ତାଙ୍କର ଦେହାନ୍ତ ହେଲା। ଯେଉଁଦିନ ତାଙ୍କର ଦେହାନ୍ତ ହେଲା, ସେଦିନ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ବହୁତ ଦୁଃଖ ସୁଖ ହୋଇଥିଲି। ସବୁ ପୁଅ ଝିଅଙ୍କ ଖବର ସହିତ ବଡ଼ ଭାଇନା ଖବର କ'ଣ ବୋଲି ସେ ପଚାରିଥିଲେ, ତାଙ୍କୁ ଖୋଜିଥିଲେ ବି। ଦେହାନ୍ତ ବେଳେ ମୋ କୋଳରେ ମୁଣ୍ଡ ରଖିଥିଲେ। ପାଟି ତାଙ୍କର ଖନି ମାରି ଆସୁଥିଲା। ମୋ ଘରର ସମସ୍ତଙ୍କ ମୁଣ୍ଡକୁ ସ୍ନେହରେ ଆଉଁସିଲେ, ଖନି ଖନି କଥା କହି ପିଠିକୁ ଥାପୁଡ଼େଇଲେ, ଆମର ମଙ୍ଗଳ କାମନା କଲେ। ମୋ ମୁଣ୍ଡ ଆଉଁସି ଦେଉ ଦେଉ କଥା କହିଲା ବେଳକୁ ତାଙ୍କର ସ୍ୱର ଅସ୍ପଷ୍ଟ ହୋଇ ଆସୁଥିଲା। ସେ କହୁଥିଲେ, କହା ଏଇ କହା ହୋଇବୁ ନାହିଁ। ଅସ୍ପଷ୍ଟ ଉଚ୍ଚାରଣରୁ ମୁଁ ବୁଝିଲି ଯେ ସେ କହୁଥିଲେ, କଥା ଦେଇ କଥା ହୁଡ଼ିବୁ ନାହିଁ। ଧନ୍ୟବାଦ।